ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ କାହିଁକି ଦେଇଥିଲେ, ସେ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବା। ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜତ୍ୱର ଶେଷ ସମୟ ବେଳକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବୈକୁଣ୍ଠକୁ ଫେରାଇ ନେବା ପାଇଁ ଅଥବା ତାଙ୍କ ଲୀଳା ସମାପ୍ତ ପାଇଁ ଦେବତାମାନେ ଚିନ୍ତା କରି ଏହାର ସମାଧାନ ପାଇଁ କାଳପୁରୁଷକୁ ନିର୍ଦ୍ଦେଶ ଦେଲେ। କାଳପୁରୁଷ ବା ଯମ ଦେବତା ସାଧୁ ରୂପରେ ଆସି ପ୍ରଭୁ ଶ୍ରୀରାମଙ୍କୁ ଦେଖା କଲେ ଓ କହିଲେ, ଆପଣଙ୍କ ସହିତ ଅତି ଗୋପନୀୟତା କଥାବାର୍ତ୍ତା ଅଛି। ଆମ କଥା ହେବା ସମୟରେ ଯେମିତି କୌଣସି ବାଧା ନ ଉପୁଜେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସାଧୁଙ୍କୁ ଆଶ୍ୱାସନା ଦେଲେ ଯେ ଆମ କଥାବାର୍ତ୍ତାରେ କୌଣସି ବାଧା ହେବ ନାହିଁ। ଯଦି କିଏ ବାଧା ସୃଷ୍ଟି କରେ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଅନୁଜ ତଥା ବିଶ୍ୱାସୀ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ମୁଁ ସାଧୁଙ୍କ ସହ କଥାବାର୍ତ୍ତା ହେଉଛି, କୌଣସି ପରିସ୍ଥିତିରେ ମଧ୍ୟ କାହାକୁ ମୋ ପାଖକୁ ଭେଟିବା ପାଇଁ ଛାଡ଼ିବ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ସାଧୁ ଏକାନ୍ତରେ କଥାବାର୍ତ୍ତା ହେଉଥିବା ସମୟରେ କ୍ରୋଧୀ ଦୁର୍ବାସା ସେଠାରେ ପହଞ୍ଚିଲେ ଓ ଲକ୍ଷ୍ମଣଙ୍କୁ କହିଲେ, ସେ ତୁରନ୍ତ ରାମକୁ ଭେଟିବାକୁ ଚାହୁଁଛନ୍ତି। ଯଦି ତାଙ୍କୁ ତୁରନ୍ତ ଭେଟିବାକୁ ଅନୁମତି ଦିଆ ନଯାଏ, ତାହେଲେ ସେ ସମଗ୍ର ଅଯୋଧ୍ୟାକୁ ଧ୍ୱଂସ କରିଦେବେ। ଲକ୍ଷ୍ମଣ ଉପାୟ ଶୂନ୍ୟ ହୋଇ ଭ୍ରାତା ଶ୍ରୀରାମଙ୍କୁ ସବୁ କଥା କହିଲେ। ସାଧୁ ପୁରୁଷ ତୁରନ୍ତ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁନଥିଲେ। ସେ ବଶିଷ୍ଠଙ୍କ ପରାମର୍ଶ ଲୋଡ଼ିଲେ। ବଶିଷ୍ଠ ରାମଙ୍କୁ କହିଲେ, ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହ ସମାନ। ଲକ୍ଷ୍ମଣ ରାମକୁ ଛାଡ଼ିବାକୁ ଚାହୁଁନଥିଲେ। ପ୍ରଭୁ ଶ୍ରୀରାମ ତାଙ୍କୁ ତ୍ୟାଗ କରିବାରୁ ଲକ୍ଷ୍ମଣ ଜଳସମାଧି ନେଲେ। ତାଙ୍କ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ସରଯୂ ନଦୀରେ ଜଳସମାଧି ନେଇଥିଲେ। ଆଜ୍ଞା, କାହାଣୀଟି କେମିତି ଲାଗିଲା? ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।